ଆଇପିଏଲ୍ ଫ୍ରାଞ୍ଚାଇଜ୍ ଆରସିବି ବିକ୍ରି ହେବାର ଖବର। ଯଦି ଆରସିବି ବିକ୍ରି ହୁଏ, ତେବେ ଏହାର ମୂଲ୍ୟ କେତେ ହେବ? 2008 ମସିହାରେ ବିଜୟ ମାଲ୍ୟା 476 କୋଟିରେ କିଣିଥିଲେ। 2025 ଆଇପିଏଲ୍ ଟ୍ରଫି ଜିତିବା ପରେ ଦଳର ମୂଲ୍ୟ ଏବେ ଆକାଶ ଛୁଆଁ। ମୂଲ୍ୟ 2 ବିଲିୟନ ପର୍ଯ୍ୟନ୍ତ ଉଠିବା କଥା। ଦେଖନ୍ତୁ ସମ୍ପୂର୍ଣ୍ଣ ଖବର। ବ୍ରିଟିଶ ମଦ କମ୍ପାନୀ ଡିଆଜିଓ ଇଣ୍ଡିଆନ୍ ପ୍ରିମିୟର ଲିଗ୍ କ୍ରିକେଟ ଦଳ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବା ଆରସିବିରେ ଥିବା ଏହାର ଅଂଶଧନ ବିକ୍ରି କରିବାକୁ ବିଚାର କରୁଛି। ସୂତ୍ର ଅନୁସାରେ, କମ୍ପାନୀ ସମ୍ଭାବ୍ୟ କ୍ରେତାଙ୍କ ସହ କଥାବାର୍ତ୍ତା କରୁଛି। ବ୍ଲୁମବର୍ଗର ଏକ ରିପୋର୍ଟ ଅନୁଯାୟୀ, ଡିଆଜିଓ ଆରସିବିକୁ ଆଂଶିକ କିମ୍ବା ସମ୍ପୂର୍ଣ୍ଣ ଭାବରେ ବିକ୍ରି କରିପାରେ। ଏହି ଦଳ ପାଇଁ କମ୍ପାନୀ 2 ବିଲିୟନ ଡଲାର ପର୍ଯ୍ୟନ୍ତ ମୂଲ୍ୟ ପାଇବାର ଆଶା ରଖିଛି। ତଥାପି ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ ଏବଂ କମ୍ପାନୀ ମଧ୍ୟ ଏହାର ଅଂଶଧନ ବଜାୟ ରଖିପାରିବ। ଡିଆଜିଓର ଜଣେ ମୁଖପାତ୍ର ଏହା ଉପରେ କୌଣସି ମନ୍ତବ୍ୟ ଦେଇନାହାନ୍ତି। ସେହି ସମୟରେ ୟୁନାଇଟେଡ୍ ସ୍ପିରିଟ୍ସର ପ୍ରତିନିଧି ମଧ୍ୟ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଏହି ଖବର ପରେ ମଙ୍ଗଳବାର ସକାଳେ ମୁମ୍ବାଇରେ ୟୁନାଇଟେଡ୍ ସ୍ପିରିଟ୍ସର ସେୟାର 3.3% ବୃଦ୍ଧି ପାଇଛି, ଯାହା 5 ମାସ ମଧ୍ୟରେ ସର୍ବାଧିକ। ଏସବୁ ଏପରି ସମୟରେ ଘଟୁଛି, ଯେତେବେଳେ ଭାରତର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଆଇପିଏଲ୍ରେ ତମାଖୁ ଏବଂ ମଦ୍ୟପାନ ବ୍ରାଣ୍ଡର ପ୍ରଚାର ଉପରେ ରୋକ ଲଗାଇବାକୁ ଚେଷ୍ଟା କରୁଛି। ଆରସିବି ହେଉଛି ଆଇପିଏଲ୍ର ପ୍ରାରମ୍ଭିକ ଦଳଗୁଡ଼ିକ ମଧ୍ୟରୁ ଗୋଟିଏ। ଏହାକୁ ପ୍ରଥମେ ମଦ ବ୍ୟବସାୟୀ ବିଜୟ ମାଲ୍ୟା କିଣିଥିଲେ। 2012ରେ କିଙ୍ଗଫିସର ଏୟାରଲାଇନ୍ସର ଦେବାଳିଆ ହେବା ପରେ ଡିଆଜିଓ ମାଲ୍ୟାଙ୍କ ସ୍ପିରିଟ୍ ବ୍ୟବସାୟକୁ କିଣି ଆରସିବିର ନିୟନ୍ତ୍ରଣ ହାସଲ କରିଥିଲା। ସମ୍ପ୍ରତି ରଜତ ପାଟିଦାରଙ୍କ ନେତୃତ୍ୱରେ ଆରସିବି ପ୍ରଥମ ଆଇପିଏଲ୍ ଟାଇଟଲ ଜିତିଛି। ବିରାଟ କୋହଲି ସୋସିଆଲ ମିଡିଆରେ ସର୍ବାଧିକ ଅନୁସରଣ ହେଉଥିବା ଖେଳାଳିଙ୍କ ମଧ୍ୟରୁ ଜଣେ। ବାଙ୍ଗାଲୁରୁରେ ଆରସିବିର ବିଜୟ ଉତ୍ସବ ସମୟରେ ଦଳାଚକଟା ଘଟି 11 ଜଣଙ୍କ ଜୀବନ ଯିବା ପରେ ଫ୍ରାଞ୍ଚାଇଜ୍ର ମାଲିକାନା ନେଇ ଆଲୋଚନା ଆରମ୍ଭ ହୋଇଛି। ଏହି ଘଟଣା ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ସମାଲୋଚନାର କାରଣ ହୋଇଛି, ଇଭେଣ୍ଟର ସୁରକ୍ଷା ଉପରେ ପ୍ରଶ୍ନ ଉଠାଇଛି ଏବଂ ଫ୍ରାଞ୍ଚାଇଜ୍ର ମାଲିକାନା ପ୍ରତି ପ୍ରତିଷ୍ଠା ବିପଦ ସୃଷ୍ଟି କରିଛି। ୟୁନାଇଟେଡ୍ ସ୍ପିରିଟ୍ସ ଲିମିଟେଡ୍ ବା ୟୁଏସ୍ଏଲ୍ର ତତ୍କାଳୀନ ଅଧ୍ୟକ୍ଷ ବିଜୟ ମାଲ୍ୟା 2008 ମସିହାରେ ପ୍ରଥମ ଆଇପିଏଲ୍ ନିଲାମ ସମୟରେ ଆରସିବିକୁ 111.6 ମିଲିୟନ ଡଲାର ବା 476 କୋଟି ଟଙ୍କାରେ କିଣିଥିଲେ। ଏହା ସେତେବେଳେ ଦ୍ୱିତୀୟ ସବୁଠାରୁ ମହଙ୍ଗା ଦଳ ଥିଲା। ମାଲ୍ୟାଙ୍କ ୟୁବି ଗ୍ରୁପ୍ ଆରସିବିକୁ ବହୁତ ପ୍ରାୟୋଜିତ କରିଥିଲା। ରୟାଲ ଚ୍ୟାଲେଞ୍ଜ ଏବଂ ମ୍ୟାକଡୋୱେଲ୍ସ ନମ୍ବର ୱାନ୍ ଭଳି ବ୍ରାଣ୍ଡ ଦଳ ସହିତ ଜଡ଼ିତ ଥିଲା। ରୟାଲ ଚ୍ୟାଲେଞ୍ଜ ହ୍ୱିସ୍କି ବ୍ରାଣ୍ଡ ଅନୁସାରେ ଦଳକୁ ରୟାଲ ଚ୍ୟାଲେଞ୍ଜର୍ସ ନାମ ଦିଆଯାଇଥିଲା। ମାଲ୍ୟାଙ୍କ ୟୁନାଇଟେଡ୍ ବ୍ରୁରିଜ୍ କିଙ୍ଗଫିସର ମଧ୍ୟ ଏକ ପ୍ରାୟୋଜକ ଥିଲା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।